ଆହାରେ ମୋପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ। ମୋ ପାଇଁ ଛାଡ଼ିଲୁ ପିତା ମାତା ପତ୍ନୀ, ଆସିଲୁ ତୁ ଘୋର ବନେ। 12 ବର୍ଷ ନିଦ୍ରା ଭୋଜନ ତେଜିଣ, କିପରି ରହିଲୁ ବନେ? ଏଡ଼ିକି ନିଷ୍ଠୁର ହେଲି ରେ ଲକ୍ଷ୍ମଣ, ଏହା ନ ଜାଣିପାରିଲି। ଅନାହାରେ ରଖି ତୋତେ ଆରେ ଭାଇ, ଜନେ କଳଙ୍କିତ ହେଲି। ଭୀଷଣ କିମ୍ପା କହୁଛ ଏସନ। ହେ ବିଭୀଷଣ କିମ୍ପା କହୁଛ ଏସନ। କିଏ ତେଜା କରିଥିବା ଶୟନ ଭୋଜନ, ମୈଥୁନ ହେ, ମୈଥୁନ ହେ, ପୁଣି ଦୀର୍ଘ 12 ବର୍ଷ ଜାଣ ହେ। 12 ବର୍ଷ ତିନି ଅମ ପାଳିଥିବ। ତାର ହସ୍ତେ ଇନ୍ଦ୍ରଜିତ ନିଶ୍ଚୟ ମରିବ। ବୁଦ୍ଧି ଶୂନ୍ୟ ହେ, ବୁଦ୍ଧି ଶୂନ୍ୟ ହେ, କିପରି ନାଶିବା ଦୈତ୍ୟକୁ ହେ। ସୀତା ନେବା ମୋର।
ବାସା ମୋର ବିଫଳ ହୋଇଲା। ଶୁଣୁ ଶୁଣୁ ପାଦ ତଳୁ ମାଟି ଖସିଗଲା। ବୁଦ୍ଧି ଶୂନ୍ୟ ହେ, ବୁଦ୍ଧି ଶୂନ୍ୟ ହେ, କି କରିବାରେ ଭାଇ ଲକ୍ଷ୍ମଣ ରେ।
ଧୈର୍ଯ୍ୟ ଧର ହେ ଭାଇ, ପାଳନ କରିଛି ମୁହିଁ ଶୟନ ଭୋଜନ କରି ନାହିଁ ମୈଥୁନ। କାଳେ କରିଲେ ଶୟନ ସେବା କାର୍ଯ୍ୟେ ହେବ ବିଘ୍ନ, ପ୍ରଥମରେ ତେଜା କଲି ମୁହିଁ ଶୟନ ଭୋଜନ କରିଲି ନାହିଁ। ଯେଣୁ ପ୍ରଭୁଙ୍କର ଆଦେଶ ମତେ ନାହିଁ। ଆଣୁଥିଲି ଫଳ ମୂଳ ଦେଉଥିଲି ଶ୍ରୀ ଛାମୁର, ଏଣୁ ନ ଖାଇ ରଖିଛି ଗିରି କୁଟର। ସହଜେ ମୋ ନାହିଁ ଯାଇଆ କରି ମୈଥୁନ କ୍ରିୟା, ଏଣୁ ମୁହିଁ ପକ୍ଷୀ ବିଷେ ଇନ୍ଦ୍ରଜିତ ହେ ଦାସ ଦୋଷ କର ହେ କ୍ଷମା। ପଥି ବିଦାନବ ଦାସେ ହେଲେ କରୁଣା।
ତୁ ଏସବୁ କଣ ସତ୍ୟ କହୁଛୁ ଲକ୍ଷ୍ମଣ?
ଭାଇ।
ତୁ କଣ 12 ବର୍ଷ ତେଜା କରିଛୁ ଶୟନ ଭୋଜନ ମୈଥୁନ? ହେଲେ ଲକ୍ଷ୍ମଣ, ଭାଇ ହୋଇ ତାହା ମୁଁ କିପରି ନ ପାରିଲି ଜାଣି, କିପରି ମୁଁ ନ ପାରିଲି ଜାଣି।
ଭାଇ, ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ। ଭାଇ।
ଆହାରେ ମୋପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ? ମୋ ପାଇଁ ଛାଡ଼ିଲୁ ପିତା ମାତା ପତ୍ନୀ, ଆସିଲୁ ତୁ ଘୋର ବନେ। 12 ବର୍ଷ ନିଦ୍ରା ଭୋଜନ ତେଜିଣ, କିପରି ରହିଲୁ ବନେ? ଏଡ଼ିକି ନିଷ୍ଠୁର ହେଲି ରେ ଲକ୍ଷ୍ମଣ, ଏହା ନ ଜାଣିପାରିଲି। ଅନାହାରେ ରଖି ତୋତେ ଆରେ ଭାଇ, ଜନେ କଳଙ୍କିତ ହେଲି।
ଭାଇ,
ହେଲେ ଲକ୍ଷ୍ମଣ, ତୁ କଣ ବିନାଶ କରିପାରିବୁ ସେ ମୂର୍ଖ ଇନ୍ଦ୍ରଜିତକୁ?
ଭାଇ,
କୁହ, ତୁ କଣ ବିନାଶ କରିପାରିବୁ?
ହେ ଅଗ୍ରଜ, ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ ରଣାଙ୍ଗନେ ଯିବା ପାଇଁ। ସତ୍ୟ କରୁଅଛି ମୁହିଁ, ଏଇ ବାର ଆସିଲେ ମୂର୍ଖ ଇନ୍ଦ୍ରଜିତ, ତୀର ମନେ କରି ଖଣ୍ଡ ଖଣ୍ଡ ଶୋଣିତ ନଦୀରେ ଭସାଇବେ ରଣକ୍ଷେତ୍ରକୁ ମୁହିଁ। ହଁ ହଁ, ରଣକ୍ଷେତ୍ରକୁ ମୁହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ଭାଇ,
ଚନ୍ଦନ ତିଳକ ରାମ ଶିରରେ ନାଇଲେ, ଚନ୍ଦନ ତିଳକ ରାମ ଶିରରେ ନାଇଲେ, ରଣ ଯାଇ ହୁଅ ବୋଲି ଆଶୀର୍ବାଦ ଦେଲେ।
ଏ ଆଜ୍ଞାମାନି ସୌମିତ୍ରୀ ବହନ ଚଳିଲେ, ଚତୁରଙ୍ଗ ବଳ ତାର ସଙ୍ଗରେ ଗମିଲେ, ବଜାଇ ଅନେକ ବାଦ୍ୟ ମଙ୍ଗଳ ମହୁରୀ, ଆନନ୍ଦରେ ବାଜୁଅଛି ବାଜଣା ତାଙ୍କରି। ଆଗ ଆଗୁ ଆଣି ହେଲେ ସୁମିତ୍ରା ନନ୍ଦନ, ପଛେ ପଛେ ଆସୁଛନ୍ତି ବୀର ହନୁମାନ।